ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଏହି ପ୍ରୟାସରେ ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ସେୟାର କରିଥାଏ ଯେଉଁମାନଙ୍କ ଘରେ କୌଣସି ଦେବାଦେବୀଙ୍କର ପୂଜା କେବେ ବି କରାଯାଇ ନାହିଁ କିମ୍ବା କୌଣସି ତିଥି ବାର ବା ପର୍ବରେ ବିଶେଷ ଭାବରେ କୌଣସି ଦେବାଦେବୀଙ୍କୁ ସ୍ଥାପନା କରାଯାଇକି ପୂଜା କରାଯାଉ ନାହିଁ। ଯେଉଁମାନେ ତିଥି ବାର ଏସବୁକୁ ନ ଜାଣିକି ସେହି ତିଥି ବାରରେ ଆମିଷ, ପିଆଜ, ରସୁଣ ଏସବୁ ସେବନ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ସେୟାର କରିଥାଏ। କିନ୍ତୁ ଯେଉଁମାନଙ୍କ ଘରେ ବର୍ଷ ବର୍ଷ ଧରିକି ପୂଜା କରାଯାଉଛି, ପୁରୁଣା ପୂଜା ରହିଛି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ। ବହୁତ ଲୋକଙ୍କର ଭୁଲ ଧାରଣା ରହିଥାଏ। ବହୁତ ଲୋକ କୁହନ୍ତି କି ନାଇଁ, ଆମ ଘରେ ଏମିତି ପୂଜା କରାଯାଉଛି, ଆମ ଘରେ ବହୁତ ନୀତି ନିୟମର ସହିତ ବହୁତ କିଛି ମନ୍ତ୍ର ସହିତ କରାଯାଇଥାଏ ପୂଜା। ସେମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ, କାହିଁକିନା ସେମାନେ ଅଲରେଡ଼ି ବହୁତ ଜିନିଷ ଜାଣିଛନ୍ତି। କିନ୍ତୁ ଯେଉଁମାନେ କରିନାହାନ୍ତି କେବେ, ସେମାନଙ୍କୁ ବୁଝେଇ ସୁଝେଇ ପୂଜା କରିବା ଶିଖେଇବାକୁ ମୁଁ ଏ ଭିଡ଼ିଓ ସେୟାର କରିଥାଏ ଆଉ ସେଥିରେ ମୁଁ କେତେକ ମାତ୍ରାରେ ସଫଳ ମଧ୍ୟ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘରର ଚଟାଣ ଗୋବର ପାଣିରେ ପୋଛା ଯାଇଛି। ସେହି ଚଟାଣ ଉପରେ ଗୋଟିଏ ମଞ୍ଜ କଦଳୀପତ୍ର ରହିଛି। ସେଥିରେ କିଛି ସାତ୍ୱିକ ଅନ୍ନ ରହିଛି, ଯେମିତିକି ଡାଲମା, କ୍ଷୀରି, ପିଠା, ଅରୁଆ ଅନ୍ନ ବି ଆପଣ ରଖିପାରିବେ, ଖେଚୁଡ଼ି ବି ରଖିପାରିବେ। ଏସବୁ ଜିନିଷ ସହିତ ଗୋଟିଏ ଢାଳ, ପିତ୍ତଳ ଢାଳରେ କିଛି ପାଣି ରହିଛି, ଯେଉଁଥିରେ କି ତୁଳସୀ ପଡ଼ିଛି ଏବଂ ପତ୍ରରେ ଯେଉଁ ଭୋଗ ବଢ଼ା ହେଇଛି ସେଥିରେ ମଧ୍ୟ ତୁଳସୀ ରହିଛି। କାହିଁକିନା ଏ ଭୋଗ ଯେତେବେଳେ ମୁଁ ଲକ୍ଷ୍ମୀ ନାରାୟଣ ବ୍ରତ କରିଥିଲି, ସେତେବେଳେ ମହାପ୍ରଭୁ ନାରାୟଣଙ୍କୁ ଅର୍ପଣ କରିକି ଏ ଅନ୍ନକୁ ମୁଁ ନିଜେ ଖାଇଥିଲି ବା ନିଜେ ଗ୍ରହଣ କରିଥିଲି। କାହିଁକିନା ଏ ଅନ୍ନ ହେଉଛି ଏକବାର ଅନ୍ନ। ଯଦି ଆପଣ ନବରାତ୍ର କରିବେ, ତାହେଲେ ଏଥିରେ ବେଲପତ୍ର ଦେଇକି ମା ଦୁର୍ଗାଙ୍କ ନାଁରେ ପାଣି ଛଡ଼େଇକି ଆପଣ ତାକୁ ଗ୍ରହଣ କରିପାରିବେ ଏକବାର ଅନ୍ନ ଭାବରେ। ଏକବାର ପୂଜାର ଗୋଟେ ଦିନ ପୂର୍ବରୁ କରାଯାଇଥାଏ। ଯଦି ଆପଣ ଏପ୍ରିଲ 1ରେ କିମ୍ବା 2ରେ ଘଟ ବସେଇବେ, ଯେଉଁ ଦିନ ଆପଣ ଘଟ ବସାନ୍ତୁ, ଯଦି ଆପଣ ଅଷ୍ଟମୀ ପୂଜା କରିବେ, ଗୋଟିଏ ଦିନର ପୂଜା କରୁଛନ୍ତି, ଅଷ୍ଟମୀ ଏବଂ ନବମୀ ଏଇ 2 ଦିନ ପାଇଁ କରିବେ, ଆପଣ ସପ୍ତମୀ ଦିନ ଏକବାର କରିବେ। ପ୍ରତ୍ୟେକ ପୂଜାରେ ପୂଜାର ଗୋଟେ ଦିନ ପୂର୍ବରୁ ଆପଣ ଗୋଟିଏ ଥର ହିଁ ପିଠା, ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ଏସବୁ ଖାଇବେ। ସେହି ଅନ୍ନକୁ ସେହି ଠାକୁରଙ୍କ ନାଁରେ ପାଣି ଛଡ଼େଇକି ଖାଇବେ। ଯେଉଁ ଠାକୁରଙ୍କର ପୂଜା ଆପଣ କରିବେ, ତାକୁ ହିଁ ଏକବାର ଅନ୍ନ କୁହାଯାଇଥାଏ। ଏ ବିଷୟରେ ମୁଁ ସ୍ପେଶାଲ ଭିଡ଼ିଓ ମଧ୍ୟ ସେୟାର କରିଛି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ମୋତେ ଆପଣ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଏକବାର କଲେ ଆମର କାୟା ଶୁଦ୍ଧି ହୁଏ, ଅର୍ଥାତ୍ ଆମ ଶରୀର ପବିତ୍ର ହୁଏ। ଆମେ କୌଣସି ପ୍ରକାରର ପିଆଜ, ରସୁଣ, ଆମିଷ ଏସବୁ ତାମସିକ ଖାଦ୍ୟ ଖାଇନଥାଏ। ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ଥାଏ। ତାପରେ ଆମେ ଓଷା କରିଥାଏ। ନବରାତ୍ରି ପୂଜା ଯେଉଁଦିନ ଆପଣ କରିବେ, ସେଦିନ ସକାଳୁ ଗାଧେଇ ପାଧେଇ ମୁଣ୍ଡ ଧୋଇକି ହଳଦୀ ଲଗେଇକି ସ୍ନାନ କରିକି ଆପଣ ଆସିବେ। ହଳଦୀରେ ଟିକେ ଗୋବର ପକାଇବେ। ଗୋବର ହଳଦୀ ଲଗେଇକି ମୁଣ୍ଡ ଧୋଇକି ଗାଧେଇକି ଆସିବେ। ଦୁଆର ମୁହଁରେ ଆପଣଙ୍କର ଯେଉଁଠି ଦୁଆର ରହିଛି, ମେନ୍ ଦୁଆର ମୁହଁ, ଯାହାକୁ ଆପଣ ଏଣ୍ଟ୍ରାନ୍ସ କହୁଛନ୍ତି, ମୁଖ୍ୟ ଦ୍ୱାରବନ୍ଧ, ସେଠି ମାଆଙ୍କର ପାଦ ପଦ୍ମର ଚିତା ପକାଇ ପାରିବେ, ମୁରୁଜ ପକାଇ ପାରିବେ, ନଚେତ୍ ସିନ୍ଦୁରରେ ପାଦ ଲେଖିକି ମଧ୍ୟ ରଖିପାରିବେ, ଯେମିତି ମୁଁ ଲେଖିକି ରଖିଥିଲି। ଦୁଆର ବନ୍ଧରେ ଆମ୍ବ ପତ୍ରର ତୋରଣ କରିକି ଟାଙ୍ଗିବେ। ସେଥିରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ ଏବଂ ଦ୍ୱାର ଯେଉଁଠି ଆପଣଙ୍କର ମୁଖ୍ୟ ଦ୍ୱାର ରହିଛି ସେଠି କରନ୍ତୁ, ନଚେତ୍ ଆପଣଙ୍କର ଠାକୁର ଘରର ଦ୍ୱାର ମୁହଁ ସାଇଡ଼୍ରେ ଆପଣ ସ୍ୱସ୍ତିକ ଲେଖିକି ଏମିତି, ଯେମିତି ମୁଁ କାନ୍ଥରେ ଅଷ୍ଟଦଳ ପଦ୍ମ ତିଆରି କରିଛି, ଏମିତି ମଧ୍ୟ ଆପଣ କରିପାରିବେ। ସେଥିରେ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ଏସବୁ ଜିନିଷ ଲଗେଇଦେବେ। ଏସବୁ ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ କରାଯାଇଥାଏ। ଘରେ ଆପଣଙ୍କର ଯେତେ ସବୁ ଦୁଆର ବନ୍ଧ ଅଛି, କବାଟ ଅଛି, ସବୁ ଜାଗାରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ଏସବୁ ଆପଣ ସପ୍ତମୀ ତିଥିରୁ କରିପାରିବେ, ଯଦି ଆପଣ ନବରାତ୍ର କରୁନାହାନ୍ତି। ଯଦି ନବରାତ୍ର କରୁଛନ୍ତି, ତାହେଲେ ପ୍ରଥମ ଦିନଠାରୁ ଆପଣ ଏପ୍ରିଲ 1 ତାରିଖ ଠାରୁ ଏମିତି ସବୁ ଘରକୁ ସୁନ୍ଦର ଭାବରେ ସଜେଇ ଦେବେ। ଘରକୁ ଭଲ ଭାବରେ ଲିପା ପୋଛା ଝଡ଼ାଝଡ଼ି କରିଦେଇଥିବେ। ନବରାତ୍ର ବ୍ରତ କରିବାକୁ ଯଦି ଆପଣ ଅକ୍ଷମ, ଆପଣଙ୍କ ଘର ଲୋକ ସମସ୍ତେ ଆମିଷ ଖାଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ସେମାନେ ଆମିଷ ଖାଆନ୍ତୁ, ଆପଣ ନିଜେ ଆମିଷ, ପିଆଜ, ରସୁଣ ଏସବୁ ଜିନିଷ ଛାଡ଼ିକି ଅରୁଆ ଭାତ ଖାଇକି ରହିପାରିବେ। ଆପଣ ଭାବୁଥିବେ କି ନବରାତ୍ରରେ ତ ଅରୁଆ ଭାତ ଖିଆଯାଏ ନାହିଁ, ଆମେ କେବଳ ଅଟାରେ ତିଆରି ଦ୍ରବ୍ୟ ଖାଇପାରିବା। ଯଦି ଆପଣ ପରଟା ରୁଟି ଖାଇକି ରହିପାରୁଛନ୍ତି, ତାହେଲେ ସେମିତି ରହିବେ। ଯଦି ସେମିତି କରିପାରୁନାହାନ୍ତି, ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ଖୁସିର ସହିତ ଆପଣ କରନ୍ତୁ। ଅରୁଆ ଭାତ ଖାଇକି ଏ ବର୍ଷ କରିଥାନ୍ତୁ। ଦେଖିବେ, ବର୍ଷକ ପରେ ବର୍ଷ ଯେତେବେଳେ ବିତି ଚାଲିବ, ଆପଣ ମାଆଙ୍କର ଏମିତି ପୂଜା କରିଚାଲିବେ, ସେତେବେଳେ ଆପଣଙ୍କର ଶକ୍ତି ପଳେଇ ଆସିବ, ଧୈର୍ଯ୍ୟ ପଳେଇ ଆସିବ। ଆପଣ ନିଜେ ହିଁ ଫଳ ଖାଇକି 9 ରାତି ଓଷା କରିପାରିବେ।
ଆଜି ଯେଉଁ ପୂଜା ବିଧି ମୁଁ ଆପଣଙ୍କୁ କହୁଛି, ଏ ସମସ୍ତ ପୂଜା ବିଧି ସେଇମାନଙ୍କ ପାଇଁ ଯେଉଁମାନେ କେବେ ବି ନବରାତ୍ର ବ୍ରତ କରିନାହାନ୍ତି, ତା ସହିତ ଯେଉଁମାନେ ବହୁତ ବ୍ୟସ୍ତ ରହୁଛନ୍ତି ନିଜର କର୍ମକୁ ନେଇକି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ସେୟାର କରୁଛି, ଯେମିତି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଆପଣଙ୍କର ସମୟ ନାହିଁ, ଆପଣ ଚାକିରି କରୁଛନ୍ତି, ବୃତ୍ତି ଏମ ପୋଷେ କୁଟୁମ୍ବ, କେଉଁଠି ଆପଣ କାମ କରୁଛନ୍ତି, ସେ ଆପଣଙ୍କର ବୃତ୍ତି, ସେଠି ଆପଣ କାମ କଲେ ହିଁ ଦୁଇ ପଇସା ଆଣିଲେ ଆପଣଙ୍କ ସଂସାର ଚଳିବ। ତାହେଲେ ଆପଣ କ'ଣ କରିବେ? କେବଳ ଅଖଣ୍ଡ ଦୀପଟିଏ ବସେଇବେ। ସେହି ଅଖଣ୍ଡ ଦୀପକୁ ଆପଣ ଭଲ ଭାବରେ ଘିଅ ପକାଇ ଦେଇକି ଆପଣ ଅଫିସ୍ ଯିବେ। ଅଫିସରୁ ଆସିବା ପର୍ଯ୍ୟନ୍ତ ଦୀପ ସେମିତି ଜଳୁଥିବ। ଘିଅ ଯେ ପର୍ଯ୍ୟନ୍ତ ନ କମିଛି ଦୀପ ସେମିତି ଜଳୁଥିବ, କିଛି ବି ଅସୁବିଧା ନାହିଁ। ଘରର କବାଟ ଆପଣ ବନ୍ଦ କରିକି ଯାଇପାରିବେ। ଯେତେବେଳେ ଆସିବେ ମାଆଙ୍କୁ ଧ୍ୟାନ କରିବେ, ମାଆଙ୍କର ସ୍ତୁତି ପାଠ କରିବେ। ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ସ୍ତୁତି ଲେଖିଦେଇଥିବେ, ମାଆଙ୍କର ସ୍ତୁତି, ମାଆଙ୍କର ନାମ ବି ଜପ କରିପାରିବେ। ଓଁ ଦୁଂ ଦୁର୍ଗାୟ ନମଃ, ଓଁ ମା ଦୁର୍ଗା ଦେବ୍ୟై ନମଃ, ଏମିତି ଆପଣ କହିକି ମଧ୍ୟ ଜପ କରିପାରିବେ। 5 ଥର ଜପ କରନ୍ତୁ, 7 ଥର ଜପ କରନ୍ତୁ, ଚଳିବ। 108 ନ କରିପାରିଲେ କ'ଣ ଅସୁବିଧା ଅଛି? ଆପଣଙ୍କର କରିବାର ଇଚ୍ଛା ଅଛି, ସେଇଟା ବଡ଼ କଥା। ସମୟ ଯେତିକି ମିଳୁଛି ସେତିକି କରନ୍ତୁ। ପ୍ରଥମେ ଆରମ୍ଭ ତ କରନ୍ତୁ। ଯେତେବେଳେ ଛୋଟ ପିଲାଟିଏ ଠୁକୁ ଠୁକୁ ହେଇକି ଚାଲେ, ବାରମ୍ବାର ପଡ଼େ, ସେ ଚାଲିଲେ ପଡ଼ିଲେ ସିନା ଭଲ ଭାବରେ ଚାଲିବା ଶିଖିବ। ଯଦି ସେ ପ୍ରଥମରୁ ଭାବିବ କି ଆରେ ମୁଁ ତ ପଡ଼ିଯିବି, ମୁଁ କାହିଁକି ଠୁକୁ ଠୁକୁ ହେଇ ଚାଲିବି, ମୁଁ ତ ସିଧା ଦୌଡ଼ିବି, ସେମିତି କ'ଣ କେବେ ହୁଏ? ତେଣୁ ଆମେ ପ୍ରଥମେ ଆରମ୍ଭ କରିବା, ଶିଖିବା, ତାହେଲେ ଆମେ ଦିନେ ସମୟ ଆସିବ ନବରାତ୍ରର 9 ଦିନର ବ୍ରତ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଆମେ କରିପାରିବା। ବର୍ତ୍ତମାନ ଆପଣ ସେସବୁ ଚିନ୍ତା କରନ୍ତୁ ନାହିଁ। ଆପଣ ବାସ୍ ସେଇ ବାଟରେ ଟିକେ ପାଦ ରଖନ୍ତୁ, ଆରମ୍ଭ କରନ୍ତୁ। ପ୍ରଥମେ କେବଳ ଅଖଣ୍ଡ ଦୀପରୁ ହିଁ ଆରମ୍ଭ କରନ୍ତୁ। କିଛି ପୂଜା କରନ୍ତୁ ନାହିଁ, ଦେବୀଙ୍କୁ ସ୍ଥାପନା କରନ୍ତୁ ନାହିଁ। କିଛି ସାମଗ୍ରୀ ଇଏ ସିଏ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, 100-150 ପ୍ରକାରର ସାମଗ୍ରୀ ବହୁତ ଲୋକ ଦେଖାଇ ଦେଉଛନ୍ତି। ମୁଁ ଆପଣଙ୍କୁ ସେସବୁ ଜମା ବି କହିବି ନାହିଁ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କେବଳ ଦୀପଟିଏ ବସାନ୍ତୁ। ଦୀପ କେମିତି ବସେଇବେ? ଆପଣ ମୁଠିଏ ଅରୁଆ ଚାଉଳ କିମ୍ବା ଧାନ ମୁଠିଏ ଆପଣଙ୍କ ଘରେ ଥିବ ନିଶ୍ଚୟ, ସେତିକ ଆପଣ ରଖିବେ। ତାରି ଉପରେ ମୁରୁଜ ଟିକେ ପକାଇବେ, ନହେଲେ ଚିତା ଟିକେ ଛାଟିଦେବେ, ଯାହା ଆପଣଙ୍କୁ ସୁବିଧା ହେବ। ଯଦି କିଛି ନାହିଁ, ସିନ୍ଦୁର ଆଉ ହଳଦୀ ଏ ଦୁଇଟି ଜିନିଷରେ ଆପଣ ମୁରୁଜ ପକାଇ ପାରିବେ। ତା ଉପରେ ଦୀପଟିଏ ବସେଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି ଦେଖାଉଛି। କଳସ ଭିତରେ କ'ଣ କ'ଣ ପଡ଼େ, କେମିତି କଳସ ବସେ, ଏସବୁ ବହୁତ ସରଳ ଜିନିଷ। ଏସବୁ ଜିନିଷ ମୁଁ ଆଗରୁ ମଧ୍ୟ ମୋର ପୁରୁଣା ସବସ୍କ୍ରାଇବରମାନଙ୍କୁ କହିଛି। ଯଦି ଆପଣଙ୍କ ଭିତରୁ କେହି ବି ଇଚ୍ଛୁକ ଅଛନ୍ତି କି ମୁଁ ଗୋଟିଏ କଳସଟିଏ ବସେଇବି, ସେ ଦୀପ ପାଖରେ ମୋର ଇଚ୍ଛା ହେଉଛି ମୁଁ ଗୋଟେ କଳସଟିଏ ବସେଇବି, ତାହେଲେ ଆହୁରି ଭଲ କଥା, ଆପଣଙ୍କୁ ମା ଆହୁରି ଅଧିକ ଆଶୀର୍ବାଦ କରିବେ। ଆପଣ କଳସଟିଏ ବସେଇବେ, ଯେଉଁ କଳସ ବସେଇବେ ସେଇ ଗୋଟିଏ କଳସରେ ସବୁ ଦେବାଦେବୀଙ୍କୁ ଆପଣ ଆବାହନ କରିପାରିବେ। ଆପଣ କେମିତି ଆବାହନ କରିବେ? ଆପଣ ଭାବୁଥିବେ ମୁଁ ତ ମନ୍ତ୍ର ଜାଣିନି, ତ କେମିତି ଆବାହନ କରିବି? ମନ୍ତ୍ର ଦରକାର ନାହିଁ, ଆପଣ ଭାବରେ ପୂଜା କରୁଛନ୍ତି ନା, ମାଆଙ୍କର ନାମ ସ୍ମରଣ କରିବେ, ପଞ୍ଚଦେବତାଙ୍କର ନାମ ସ୍ମରଣ କରିବେ। ପଞ୍ଚଦେବତା କିଏ ମୁଁ ଆଗରୁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି। ପ୍ରଥମେ ଆମର ଶ୍ରୀ ଗଣେଶ, ଓଁ ଗଂ ଗଣପତୟ ନମଃ, ନଚେତ୍ ଓଁ ଶ୍ରୀ ଗଣେଶାୟ ନମଃ, ଓଁ ନମଃ ଶିବାୟ, ମହାଦେବଙ୍କର ନାମ ନେବେ। ଓଁ ନମୋ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କର ନାମ ନେବେ। ଓଁ ଦୁଂ ଦୁର୍ଗାୟ ନମଃ, ଓଁ ମା ଦୁର୍ଗା ଦେବ୍ୟାୟ ନମଃ, ମା ଦୁର୍ଗାଙ୍କର ନାମ ନେବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ। ଇଏ ହେଉଛନ୍ତି ପଞ୍ଚଦେବତା। ତ ଏଇ ପଞ୍ଚଦେବତାଙ୍କର ପୂଜା କରିଦେଲେ ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା ନ କଲେ ବି ଚଳିବ। ତେଣୁ ତାରି ଭିତରେ ଆପଣଙ୍କର ମା ଦୁର୍ଗାଙ୍କର ନାମ ବି ଆସିଗଲା। ଯଦି ଆପଣ ଚାହିଁବେ କଳସଟିଏ ବସେଇବେ, କଳସ ପାଖରେ ଆପଣ ଅଖଣ୍ଡ ଦୀପଟିଏ ବସେଇ ପାରିବେ। ଆଚ୍ଛା, ଯଦି ଆପଣଙ୍କ ପାଖରେ ଘିଅ ଏତେ ନାହିଁ, ଅଖଣ୍ଡ ଦୀପ ବସେଇ ପାରିବେ ନାହିଁ, ତାହେଲେ କ'ଣ କରିବେ? ତାହେଲେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଦୀପ ଲଗେଇକି ସେହି କଳସ ପାଖରେ ହିଁ ପୂଜା କରିବେ। ଆପଣ ଘଟ କଥା ବିଲକୁଲ ମାଇଣ୍ଡକୁ ଆଣନ୍ତୁ ନାହିଁ। କଳସଟିଏ ନିଶ୍ଚୟ ବସେଇ ପାରିବେ। ବର୍ତ୍ତମାନ ମୁଁ ଖଣ୍ଡିଏ କୁଶ ନେଇଛି, ସେହି କୁଶରେ ସ୍ପର୍ଶ କରିକି ଏଇଠି ଦେବତାଙ୍କୁ ଆବାହନ କରୁଛି। ଏତେ କଥା ଆପଣ ଯଦି ଜାଣିନାହାନ୍ତି, ଏ ଜିନିଷକୁ ଆପଣ ସ୍କିପ୍ କରିଯାଆନ୍ତୁ, ଆଖି ବନ୍ଦ କରିଦିଅନ୍ତୁ କି ଏମିତି କିଛି ଜିନିଷ ହେଇନି। ଆପଣ ଯେତିକି ବୁଝିଲେ, ଯେତିକି ଜାଣିଲେ ସେତିକି କରିବେ, କିନ୍ତୁ କରନ୍ତୁ। ପାଦ ଥରେ ସେ ରାସ୍ତାରେ ରଖନ୍ତୁ, ଦେଖିବେ ଦେବତା ଆପଣଙ୍କୁ ହାତ ଧରିକି ସେ ବାଟରେ ଚଲେଇ ନେବେ।
ଯଦି କେହି ବି ଚାହୁଁଛନ୍ତି କି ଆମେ ଘଟଟିଏ ବସେଇବୁ, ତାହେଲେ ଆପଣଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ। ଯେଉଁ ମାଟି ଆଣିବେ, ମାଟି ଉପରେ ଘଟ ବସେଇବେ, ପବିତ୍ର ସ୍ଥାନର ମାଟି ହେଇଥିବା ଦରକାର, ଯେଉଁଠିକି ଝାଡ଼ା ପରିସ୍ରା କେହି କରୁନଥିବେ। ନଦୀ ପଠାରୁ, ଫୁଲ କୁଣ୍ଡରୁ, ପବିତ୍ର ସ୍ଥାନରୁ, ବେଲଗଛ ମୂଳରୁ ମାଟି ଆଣିପାରିବେ। ମନ୍ଦିରର ଯେଉଁ ରହିଥାଏ, ବାଡ଼ି ରହିଥାଏ, ମନ୍ଦିର ଭିତରୁ ଆପଣ ମାଟି ଆଣିପାରିବେ। କୌଣସି ପବିତ୍ର ସ୍ଥାନରୁ ଆପଣ ମାଟି ଆଣିପାରିବେ। ଏବଂ ଯେଉଁ ଜଳରେ ଘଟ ବସେଇବେ, ସେ ଜଳ ମଧ୍ୟ ବାସି ଜଳ ଯେମିତି ହେଇନଥିବ। ଆପଣ ଟ୍ୟୁବୱେଲରୁ ମୋଡ଼ିକି ମଧ୍ୟ ଆଣିପାରିବେ, କିନ୍ତୁ ଟାଙ୍କିରେ ଥିବା ପାଣି ଆପଣ ୟୁଜ୍ କରିବେ ନାହିଁ। ଏଇ ଦୁଇଟି ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆଚ୍ଛା, ବହୁତ ଲୋକଙ୍କର ପ୍ରଶ୍ନ ଅଛି କି ଜବ ଧାନ ଆମେ କେମିତି ଗଛ ଉଠିବ, ଗଜା ହେବ, ସେସବୁ ମାଇଣ୍ଡରେ ରଖନ୍ତୁ ନାହିଁ। ଆପଣ ଧାନ ରଖନ୍ତୁ, ବାସ୍ ଧାନ ଉପରେ ଆପଣ ଘଟ ବସାନ୍ତୁ। ସିଏ ଗଛ ହେବ ନ ହେବ ସେଥିରେ ଯଦି ଆପଣ ମୁଣ୍ଡ ପୁରେଇବେ, ତାହେଲେ ଆପଣ ମନ ଭିତରେ ଆପଣଙ୍କର ଗୋଟେ ଦୁଃଖ ପଳେଇ ଆସିବ କି ନାଇଁ, ସମସ୍ତଙ୍କର ଗଛ ହେଲା, ମୋର ଗଛ ହେଲାନି। ତ ଗଛ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଯେତିକି ଭକ୍ତିରେ ପୂଜା କରିଛନ୍ତି, ସେ ଭକ୍ତି ମାଆଙ୍କ ପାଖରେ ପହଞ୍ଚିବା ଦରକାର। ଗଛର ଏଠି କିଛି ଆବଶ୍ୟକତା ନାହିଁ। ଗଛ ହେବାର ଥିଲେ ହେବ, ନହେଲେ ନ ହେବାର ଥିଲେ ନ ହେବ। ଗଛରେ କିଛି ନାହିଁ କି ହଁ ଗଛ ନହେଲେ ଆମ ପୂଜା ବିଫଳ ହେଇଗଲା, ସେମିତି ନୁହେଁ। ଆପଣ ନବରାତ୍ର ପୂଜାରେ ସାମାନ୍ୟ ଟିକେ ଯଦି କଷ୍ଟ କରିଥିବେ, ମାଆଙ୍କ ପାଖରେ ସେ କଷ୍ଟ ନିଶ୍ଚୟ ପହଞ୍ଚିବ। ତାର ଅର୍ଥ ନୁହେଁ ଯେ ଗଛ ନହେଲେ ମା ଆମକୁ ଉପରେ କ୍ରୋଧିତ ହେଇଯିବେ। ମା କେବେ ବି କ୍ରୋଧିତ ହୁଅନ୍ତି ନାହିଁ ଆଉ ଆଶୀର୍ବାଦ ନିଶ୍ଚୟ କରନ୍ତି। ନବରାତ୍ର ପୂଜାର କିଛି ବି ଜିନିଷ ବେକାର ଯାଏ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘଟ ଭିତରେ ଯେମିତି ହଳଦୀ ଖଣ୍ଡ, ଅରୁଆ ଚାଉଳ ପକେଇଲି, ଇଏ ହେଉଛି ଅଗୁରୁ। ଏସବୁ ଜିନିଷ ବଜାରରେ ଆପଣଙ୍କୁ ମିଳିଯିବ। ଅଗୁରୁ ବି ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଖଣ୍ଡ ହଳଦୀ ମିଳିଯିବ। ତା ସହିତ ଗୋଟିଏ ମୁଦ୍ରା, ଆପଣ ତମ୍ବା କିମ୍ବା ସୁନାର ମୁଦି ଆପଣଙ୍କର ଥିବ, ଧୋଇକି ଆପଣ ପକାଇ ପାରିବେ। ଚନ୍ଦନ, ଫୁଲ, ହଳଦୀ ଏ ତିନିଟା ଯାକ ଜିନିଷକୁ ମୁଁ ଏକାଠି ଟିକେ ଲଗେଇକି ଘଟରେ ପକାଇଦେଲି। ତ ଘଟରେ ଏମିତି କୁଶ ଲଗେଇକି ମାଆଙ୍କୁ ଆବାହନ କଲି। ଯଦି ଆପଣଙ୍କ ପାଖରେ କୁଶ ନାହିଁ, ତାହେଲେ ଆପଣ ସ୍କିପ୍ କରିଦେବେ। ଆପଣଙ୍କୁ ଗୋଟିଏ ମନ୍ତ୍ର କହିଥିଲି, ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତ ଏଇ ଗୋଟିଏ ମନ୍ତ୍ର ଆପଣ ଗାଇ ଗାଇକି ପୂଜା କରିପାରିବେ। ଯେତିକି ଜାଣିଛେ ସେତିକିରେ କରିବା। ପ୍ରଥମେ ଆପଣ ଆରମ୍ଭ ତ କରନ୍ତୁ, ତାପରେ ଦେଖିବେ ଧୀରେ ଧୀରେ ଆପଣ ବହୁତ ବଢ଼ିଆ ଭାବରେ ଶିଖିଯିବେ। ବର୍ତ୍ତମାନ ମୁଁ ଗୋଟିଏ ନଡ଼ିଆ ନେଇଛି ଘଟ ଉପରେ ବସେଇବା ପାଇଁ। ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ଆପଣ ଗୁଆଟି ରଖିକି ମଧ୍ୟ ପୂଜା କରିପାରିବେ ଘଟ ଉପରେ। ଯଦି ନଡ଼ିଆ ନେବେ ତାହେଲେ ବହୁତ ଭଲ କଥା। ପଇଡ଼ ନେଲେ ତାର ନାସି ଗଳି ପଡ଼େ। ଯଦି ଆପଣ ଗୋଟିଏ ଦିନ ପୂଜା କରୁଛନ୍ତି, ପଇଡ଼ ବସେଇ ପାରିବେ, ନଚେତ୍ ଆପଣ ନଡ଼ିଆ ନେବେ। ଏ ନଡ଼ିଆକୁ ପୂଜା ଶେଷରେ ବିସର୍ଜନ କରିଦେବେ, କେବେ ବି ଖାଇବେ ନାହିଁ। କାହିଁକିନା ପୂଜା କରିଛେ ମାଆଙ୍କ ସ୍ୱରୂପ ଭାବରେ, ମା ହେଉଛନ୍ତି ସେଇ ନଡ଼ିଆ, ତ ତାଙ୍କୁ ଆମେ ଖାଇବା କେମିତି? ବିସର୍ଜନ କରିଦେବା ଜଳଚର ଜୀବଙ୍କ ପାଇଁ। ସେଇ ନଡ଼ିଆ ଉପରେ ମୁଁ ଟିକେ ବଟା ହଳଦୀ ଲଗେଇ ଦେଇଛି। ଗୁଣ୍ଡ ହଳଦୀରେ ପାଣି ପକେଇକି ସେଥିରେ ମୁଁ ନଡ଼ିଆ ଉପରେ ଭଲ ଭାବରେ ଲଗେଇ ଦେଇଛି। ମାଆଙ୍କର ଆଖି ତିଆରି କରୁଛି କଳାରେ। ଆପଣ ଘରେ କଳା ଥିବ, ନଚେତ ଆପଣ ମାର୍କେଟରୁ ଆଣିପାରିବେ। ଘରେ ଯଦି କଳା ଆପଣ ପକାଇ ପାରୁନାହାନ୍ତି, ତ ମାଆଙ୍କର ମୁଖ ଏମିତି ତିଆରି କରିଦେଇଛି। ଯଦି ନ କରିପାରୁଛନ୍ତି, ସ୍କିପ୍ କରିଦେବେ। ନଡ଼ିଆରେ ଆପଣ ଚନ୍ଦନ, ସିନ୍ଦୁର, ହଳଦୀ, କଳା ଏସବୁ ଲଗେଇଦେବେ। ଯେମିତି ଆପଣ ପାରିବେ ସେମିତି କରିବେ। ମୁଁ ଯେମିତି କରିଛି, ମୁଁ ଯେତିକି ଜାଣିଛି ମୁଁ ସେମିତି କରିଛି। ତ ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ଯାହା ଆପଣଙ୍କ ପାଖରେ ଅଛି ସେଇ ଜିନିଷ ଦେଇକି ମାଆଙ୍କୁ ପୂଜା କରିବେ। ବିଲକୁଲ କାହାରି କଥା ଶୁଣିବେ ନାହିଁ କି ଆମ ଘରେ ଗୋଟେ ହାତୀ ଅଛି, ଘୋଡ଼ା ଅଛି। ଯାହା ଘରେ ହାତୀ ଘୋଡ଼ା ଅଛି, ସିଏ ସେମିତି ହାତୀ ଘୋଡ଼ା ଯାଇ ପୂଜା କଲା। ଆମ ପାଖରେ କିଛି ନାହିଁ, ଆମେ ଫୁଲପତ୍ର ଦେଇକି ମାଆଙ୍କୁ ପୂଜା କରିବା। ମା କେବଳ ଭକ୍ତି ଦେଖନ୍ତି। ଆଉ କେବେ ବି ମନ ଭିତରେ ଭାବିବେନି କି ମୁଁ ମାଆଙ୍କୁ ପୂଜା କଲି ତ ମୋତେ ଏ ଫଳ ମିଳିଲା ନାହିଁ, ମୋତେ ଏ ଜିନିଷ ମିଳିଲା ନାହିଁ। କେବେ ଆଶା ରଖିକି ପୂଜା କରନ୍ତୁ ନାହିଁ। ଗୋଟେ କମେଣ୍ଟ ଆସିଥିଲା କି ମୁଁ ମାଆଙ୍କୁ ସବୁବେଳେ ପୂଜା କରୁଛି, କିନ୍ତୁ ମୋର ତ କିଛି ମନସ୍କାମନା ପୂର୍ଣ୍ଣ ହେଉନି, ଜଣେ ଲେଖିଥିଲେ। ତ ଆପଣ ଏଇ ଜିନିଷ ଯେଉଁ ଆଶା ରଖୁଛନ୍ତି ନା, ସେଥିପାଇଁ କିଛି ମିଳୁନି। କିଛି ଆଶା ରଖିବେ ନାହିଁ। ମାଆଙ୍କ ପାଖରେ ନା ଦୁଇ ହାତ ଟେକିଦେବେ, ମା ସବୁ ତୋର, ମୋତେ କିଛି ଦରକାର ନାହିଁ, ମୋତେ ଖାଲି ତୋର ଭଲ ପାଇବା ଦରକାର, ତୁ ଦରକାର ମା। ତାପରେ ମା ଦେଖିବେ ସିଏ ତାଙ୍କ କାମ କରିବେ। ଆମକୁ ଏଠି ପଠେଇଛନ୍ତି ସିଏ, ଆମେ ଏଠି କେମିତି ରହିବା, କେମିତି ବଞ୍ଚିବା, ସେ ସବୁ ସିଏ ବୁଝୁଛନ୍ତି। ତେଣୁ ସବୁ ଦାୟିତ୍ୱକୁ ଆପଣ ନିଜର ବୋଲି କାହିଁ ଭାବୁଛନ୍ତି? ଆମର ଛୁଆ ପିଲା, ଘର ସଂସାର ସବୁ ତାଙ୍କର, ସିଏ ଦେଇଛନ୍ତି, ସିଏ ବୁଝିବେ। ତେଣୁ ଆମେ ଏଠି ଲୋଭର ବଶବର୍ତ୍ତୀ ହେଇକି ଠାକୁରଙ୍କୁ ମାଗୁଛେ, ହେ ପ୍ରଭୁ ଏତିକି ଦିଅନ୍ତୁ, ମା ଏଇଟା କରିଦିଅନ୍ତୁ। ତ ଏଇଟା ଭୁଲ ଜିନିଷ। ଲୋଭରେ ଯଦି ପୂଜା କରିବେ କିଛି ମିଳିବ ନାହିଁ। କେବଳ ଭକ୍ତିରେ ପୂଜା କରନ୍ତୁ କି ମୋର ଇଚ୍ଛା ମାଆଙ୍କୁ ମୁଁ ପୂଜା କରିବି, ବାସ୍ ଏତିକି ଭାବିକି ପୂଜା କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ।
ପ୍ରତ୍ୟେକ ପୂଜା ଭିଡ଼ିଓରେ ମୁଁ କହିଥାଏ କି ଆପଣ ମନ୍ତ୍ର ଯଦି ଜାଣିନାହାନ୍ତି, ନାମ ମନ୍ତ୍ରରେ ପୂଜା କରନ୍ତୁ। ତାପରେ ବି ବହୁତ ଲୋକ କୁହନ୍ତି କି ନାମ ମନ୍ତ୍ର କ'ଣ ଆମେ ଜାଣିନୁ। ସେଇମାନଙ୍କ ପାଇଁ କହୁଛି, ଆପଣ ମନ୍ତ୍ର ଶବ୍ଦକୁ ହିଁ ଭୁଲି ଯାଆନ୍ତୁ। ଆପଣ କେବଳ ମାଆଙ୍କର ନାଁ ଧରିକି ଡାକିବେ। ମା ଦୁର୍ଗା ବୋଲିକି ତ କହିପାରିବେ, ମା ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ଏମିତି ତ କହିପାରିବେ ନା। ଆଉ ଆପଣ ଯଦି ଏତିକି ନ କହିପାରିବେ, ତାହେଲେ କେମିତି ପୂଜା କରିବେ? ଏଇ ଯେଉଁ ଆମେ ଡାକୁଛେ ନା, ମା ଦୁର୍ଗେ ମା ଦୁର୍ଗତି ନାଶିନୀ, ଇଏ ହେଉଛି ମାଆଙ୍କର ନାମ। ସେହି ନାମକୁ ଯେଉଁ ଆମେ ଆମ ପାଟିରେ କହିଲେ, ଉଚ୍ଚାରଣ କଲେ, ତାକୁ ହିଁ କୁହାଯାଇଥାଏ ଆମର ନାମ ମନ୍ତ୍ର। ଏଥରକ ଆପଣମାନେ ବୁଝିପାରିଥିବେ ନିଶ୍ଚୟ। ନବରାତ୍ରର 9 ଦିନରେ ମାଆଙ୍କୁ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଅର୍ପଣ କରାଯାଏ, କିନ୍ତୁ ସେସବୁ କଥା ଆପଣ ମନରେ ଆଦୌ ରଖିବେ ନାହିଁ। ଆପଣ ଗୋଟିଏ ନୂଆ ବସ୍ତ୍ର କିଣିବେ ଲାଲ ରଙ୍ଗର, ସେହି ଗୋଟିଏ ବସ୍ତ୍ରରେ ମାଆଙ୍କର ଘଟ ସ୍ଥାପନା ହେବ ଏବଂ ମାଆଙ୍କର ବିସର୍ଜନ ବି ସେଇ ଗୋଟିଏ ବସ୍ତ୍ରରେ ହେବ। କାହିଁକିନା ଆପଣ ଅଧିକ ଜିନିଷ କରିପାରିବେ ନାହିଁ, ପ୍ରଥମ ଥର କରୁଛନ୍ତି ତ ବେଶୀ ଜିନିଷ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ଘାବରେଇ ଯିବେ। ଗୋଟିଏ ବସ୍ତ୍ର, ଗୋଟିଏ ଘଟ, ବାସ୍ ଏତିକି ଜିନିଷ ଆପଣ ମନେ ରଖିଥିବେ। ଖଣ୍ଡେ ହଳଦୀ, ଅରୁଆ ଚାଉଳ ମୁଠାଏ ହେଲେ ମାଆଙ୍କର ପୂଜା ଶେଷ। ତା ଭିତରେ ଘିଅ ଟିକେ ଦରକାର ମାଆଙ୍କର ପାଖରେ ଦୀପ ଜଳିବା ପାଇଁ। ଯଦି ଅଖଣ୍ଡ ଦୀପ ନ ଜାଳି ପାରୁଛନ୍ତି, ଘିଅ ଅଧିକ ଲାଗିବ ସେଥିରେ, ତାହେଲେ ଆପଣ ପ୍ରତିଥର ଘିଅ ଦୀପ ଲଗେଇବେ। ସକାଳେ ପୂଜା କଲେ ଘିଅ ଦୀପ ଲଗେଇବେ, ତାପରେ ସନ୍ଧ୍ୟା ପୂଜା ସମୟରେ ଘିଅ ଦୀପ ଲଗେଇବେ। ମିନିମମ୍ ଦୁଇଥର ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଏମିତିରେ ଦୁଇଥର ଆପଣ ନିଶ୍ଚୟ ପୂଜା କରୁଥିବେ, ସନ୍ଧ୍ୟା ଆଳତି କରୁଥିବେ। ତ ମାଆଙ୍କ ପାଖରେ ଯଦି ସନ୍ଧ୍ୟା ଆଳତି କରିବେ, ସେତେବେଳେ ମାଆଙ୍କୁ ଟିକେ ଭୋଗ ଲାଗିବ। ପ୍ରତି ଦେବାଦେବୀଙ୍କୁ ସନ୍ଧ୍ୟା ସମୟରେ ବି ଭୋଗ ଲାଗେ। କାହିଁକି ଭୋଗ ଲାଗେ ନା, ଆମେ ଦେବତାଙ୍କ ଭିତରେ ଆତ୍ମା ଅଛନ୍ତି ବା ସେ ଜୀବିତ ବୋଲି ଅନୁଭବ କରେ, ତେଣୁ ତାଙ୍କୁ ବି ତ ଭୋକ ଲାଗୁଥିବ ନା। ଆମକୁ ଯେମିତି ତିନିଥର ଭୋକ ଲାଗୁଛି, ତିନିଥର କ'ଣ ଆହୁରି ବହୁତ ଥର ଲୋକ ଖାଇଯାଉଛନ୍ତି, ଜଳଖିଆ ଏସବୁ ଟିଫିନ୍ ଅମୁକ ସମୁକ ଖାଇଯାଉଛନ୍ତି। ତ ସେମିତି ଦେବାଦେବୀଙ୍କୁ ଆମେ ବି ମନ ଭିତରେ ଭାବିବା କି ନାଇଁ, ସକାଳେ ଖାଇଥିଲେ ପୁଣି ଭୋକ ଲାଗୁଥିବ। ଆମ ଘରେ ଗୋପାଳ ଅଛନ୍ତି, ସେ ଖରାବେଳେ ଟିକେ ସର ଖାଆନ୍ତି। ତ ଯେଉଁଦିନ ଗୁରୁବାର ଖେଚୁଡ଼ି କରେ, ସେ ଗୁରୁବାର ଖେଚୁଡ଼ି ବି ଟିକେ ଖାଆନ୍ତି। ସତରେ କ'ଣ ସେ ଖାଇଯାଆନ୍ତି? କିନ୍ତୁ ମନରେ ଭାବ କି ଗୋପାଳ ତ ଛୋଟିଆ ଛୁଆ, ତ ତାଙ୍କୁ ଭୋକ ଲାଗିବ, ତ ସବୁବେଳେ ସେ ଟିକେ ସର ଖାଇବେ। ଗୁରୁବାର ଖେଚୁଡ଼ି ହେଇଛି, ମା ତ ଖାଇବେ, ମା ଲକ୍ଷ୍ମୀଙ୍କ ପାଇଁ ହେଇଛି, ତ ଗୋପାଳଙ୍କୁ ବି ଟିକେ ଦିଆହେବ, କାହିଁକିନା ସେ ଛୁଆ। ତ ଏଇଭଳିଆ ଭାବ ଯେତେବେଳେ ଆସିବ, ଆପଣ ସେତେବେଳେ ଦୁଇଥର ଠାକୁରଙ୍କୁ ଭୋଗ ଲଗାଇବେ। ତ କିଛି ଫଳ, କାଜୁ, କିସମିସ୍ ଯେମିତି ମୁଁ ଆଣି ରଖିଦେଇଛି, ସେମିତି ଦୁଇଟା ଆପଣ କାଜୁ ନିଅନ୍ତୁ, ଦୁଇଟା କିସମିସ୍ ନିଅନ୍ତୁ, ଗୋଟିଏ ଫଳ ନିଅନ୍ତୁ, ଚଳିବ। ମା କ'ଣ ଖାଇଯାଉଛନ୍ତି? ଆପଣ ପ୍ରସାଦ ମାଆଙ୍କୁ ଲଗେଇବେ, ବାସ୍ ଆପଣଙ୍କ ପିଲାମାନଙ୍କୁ ବାଣ୍ଟିଦେଲେ କି ଆପଣ ସେଇ ପ୍ରସାଦକୁ ଗ୍ରହଣ କରିକି ରହିବେ। ବାକି ରହିଲା ଖାଇବା କଥା। ଖାଇବା ଜିନିଷ ଭିତରେ ଆପଣ ଚେଷ୍ଟା କରିବେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବେ। ତାମସିକ ଖାଦ୍ୟ ଭିତରେ ଆମିଷ ଆଉ ପିଆଜ ରସୁଣ ବାସି ଖାଦ୍ୟ ଆସିଥାଏ। ଆପଣ ସଜ ଖାଦ୍ୟ ଖାଇବେ। ଖାଇବେନି କେଉଁ ଜିନିଷ? ମେନଲି ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ, ନଡ଼ିଆକୁ ପୂଜା କରିବେ, ନଡ଼ିଆକୁ ଖାଇବେନି। ଗୁଆକୁ ପୂଜା କରିବେ, ଗୁଆକୁ ଖାଇବେନି। ପାନକୁ ପୂଜା କରିବେ, ପାନ ମଧ୍ୟ ମାଆଙ୍କ ପାଖରେ ଅର୍ପଣ କରାଯାଏ। ବିଡ଼ିଆ ପାନ, ତା ସହିତ ଗୋଟା ପାନରେ ମଧ୍ୟ ମାଆଙ୍କୁ ସଜାଯାଏ। ତ ଆପଣ ଯଦି ନ ବ୍ୟବହାର କରୁଛନ୍ତି ବି, ତଥାପି ପାନ ଖିଆଯାଏ ନାହିଁ, ପାନ ଖାଇବେ ନାହିଁ। ପାନ ଯଦି ଖାଉଥିବେ ଦୋକାନରୁ ବଜାରରୁ କିଣିକି, ଯେଉଁ ପାନ ଛେପ ବାରମ୍ବାର ଲାଲ ଲାଲ ଛେପ ପକାନ୍ତି ଲୋକମାନେ, ସେଭଳିଆ କରିବେ ନାହିଁ। ପାନ ଫାନ ଏସବୁ ଖାଇବେ ନାହିଁ ବ୍ରତ ସମୟରେ। ସମ୍ପୂର୍ଣ୍ଣ ବ୍ରତ ନ କରିପାରିଲେ ବି ଏତିକି ନିୟମ ମାନିବେ। ବିରିର ଦ୍ରବ୍ୟ, ଯେମିତିକି ବିରି ୟୁଜ୍ କରିକି ଚକୁଳି ପିଠା ଏସବୁ ଖିଆଯାଏ ନାହିଁ। ଆପଣ ଅଟାରେ ତିଆରି ଜିନିଷ ଖାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଅଟା ଜିନିଷ ନ ଖାଇପାରୁଛନ୍ତି, ତାହେଲେ ଅରୁଆ ଅନ୍ନ, ଖେଚୁଡ଼ି, ଡାଲମା, କ୍ଷୀରି ଏସବୁ ତିଆରି କରିକି ଖାଇପାରିବେ। ଶାଗ ଏସବୁ ଜିନିଷ, ଅତି ଅଧିକ ଆଇଟମ୍ ଏସବୁ ଖାଇବେ ନାହିଁ। ପରଟା ଖାଇଦେବେ, ଅରୁଆ ଭାତ, ଖେଚୁଡ଼ି ଏମିତି କରିକି ଆପଣ କରିବାକୁ ଚାହିଁବେ। ଯଦି ଆପଣ 9 ଦିନ ପୂଜା ନ କରିପାରିବେ, ଭଲ ଭାବରେ ଶୁଣନ୍ତୁ, ଆପଣ ଅଷ୍ଟମୀ ଦିନ ମାଆଙ୍କର ପୂଜା କରିବେ। ଅଷ୍ଟମୀ ଏବଂ ନବମୀ। ନବମୀ ଦିନ ଆପଣ 9ଟା ପୂର୍ବରୁ ବିସର୍ଜନ କରିଦେବେ। 9ଟା ରହିଛି, 9:45 ବୋଧେ ରହିଛି, ମୁଁ କାଲିର ଭିଡ଼ିଓରେ ଆପଣଙ୍କୁ କହିଥିଲି। ତ ସେତେବେଳେ ଆପଣ ବିସର୍ଜନ କରିଦେବେ। ପୁରା ଗୋଟିଏ ଦିନ ଆପଣ ପୂଜା କଲେ। ବିଶେଷ ଆପଣଙ୍କୁ ବେଶୀ କିଛି କଷ୍ଟ ମୁଁ ଦେଉନାହିଁ। ଯେତିକି ସରଳ ଭାବରେ କରିପାରିବେ ସେତିକି କରନ୍ତୁ। ସମ୍ପୂର୍ଣ୍ଣ ପୂଜାବିଧି ମୁଁ ଆପଣଙ୍କୁ ଦେଖେଇଛି। ଆ ଭିତରୁ ଆପଣ ଯେତିକି କରିପାରିବେ ସେତିକି କରନ୍ତୁ। ମନ୍ତ୍ର କଥା ଭୁଲି ଯାଆନ୍ତୁ, ମା କିଛି କ୍ଷତି କରିବେ ନାହିଁ। ବରଂ ଆପଣ ମାଆଙ୍କର ପୂଜାର ଯେଉଁ ବାଟ ଅଛି, ସେ ବାଟରେ ପ୍ରଥମ ପାଦ ରଖିଲେ ବୋଲି ମା ଖୁସି ହେବେ। ଆଉ ଆଶୀର୍ବାଦ ତ ଆପଣଙ୍କୁ ନିଶ୍ଚୟ ମିଳିବ, ଯାଚିକି ମା ଦେବେ। କିନ୍ତୁ ମନେ ରଖିଥିବେ, ମାଆଙ୍କୁ କେବେ ମାଗିବେ ନାହିଁ।
ମୁଁ ଜାଣିଛି ଏସବୁ ପୂଜାର ଭିଡ଼ିଓକୁ କେହି ବି ସେୟାର କରିବେ ନାହିଁ, ତେଣୁ ସେୟାର କରିବା ପାଇଁ କହିବି ନାହିଁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ନୂଆ କରି ପୂଜା କରିବାକୁ ଚାହୁଁଛନ୍ତି, ନବରାତ୍ର ସମୟରେ ମନରୁ ସମସ୍ତ ଭୟ ତ୍ୟାଗ କରି କିପରି ପୂଜା କରିପାରିବେ, ସେଥିପାଇଁ ହିଁ ଏ ଭିଡ଼ିଓ ମୁଁ ସେୟାର କରିଛି। ଭଗବାନଙ୍କୁ ଜଣା ମୋର ଏ ଯେଉଁ ଚେଷ୍ଟା ରହିଛି, ଏ ଚେଷ୍ଟା କେତେ ଦୂର ସଫଳ ହେବ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।